ଆଜିର ପ୍ରଥମ ଖବର, ବଡ଼ ଦାଣ୍ଡରେ ଆଉ ବିକ୍ରି ହେବ ନାହିଁ ମଦ ଏବଂ ଆମିଷ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କର ବଡ଼ ସୂଚନା। ଶ୍ରୀମନ୍ଦିରର 1 କିଲୋମିଟର ପରିଧିରେ ଆଉ ରହିବ ନାହିଁ କୌଣସି ମଦ ଦୋକାନ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ କରିଦେଇଛନ୍ତି ବଡ଼ ଘୋଷଣା। ମଦ ଦୋକାନ, ମାଦକ ଦ୍ରବ୍ୟ ବିକ୍ରି ବନ୍ଦ କରିବେ ସରକାର। ବଡ଼ଦାଣ୍ଡରେ ଆମିଷ ବି ବନ୍ଦ କରିବା ପାଇଁ ନିଆଯାଇଛି ନିଷ୍ପତ୍ତି। ମଦ ବିକ୍ରି ବନ୍ଦ ନେଇ ପଲିସି ଆସିବା ପରେ କାର୍ଯ୍ୟକାରୀ କରାଯିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ଯଦି କେହି ଅମାନିଆ ନିୟମ ଉଲ୍ଲଂଘନ କରନ୍ତି, ତେବେ ତାଙ୍କ ବିରୁଦ୍ଧରେ ଦୃଢ଼ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବା ନେଇ ନିଷ୍ପତ୍ତି ହୋଇଛି। ନମ୍ବର 2, କାମ କରିବା ସମୟ 10 ଘଣ୍ଟା, ଓଭର ଟାଇମ୍ ମଜୁରୀ ପାଇଁ ମିଳିବ ଦୁଇଗୁଣା। ବର୍ଷ ତମାମ ପ୍ରତିଷ୍ଠାନ ଖୋଲା ରଖିବା ପାଇଁ ଆସିଲା ଅନୁମତି। ଦୈନିକ କାର୍ଯ୍ୟ ଅବଧି 9 ଘଣ୍ଟାରୁ 10 ଘଣ୍ଟାକୁ ବୃଦ୍ଧି କରାଯାଇଛି। କିନ୍ତୁ କୌଣସି କର୍ମଚାରୀ ଅତି କମ୍ରେ ଅଧ ଘଣ୍ଟାର ବ୍ୟବଧାନ ବିନା ନିରନ୍ତର 6 ଘଣ୍ଟାରୁ ଅଧିକ କାର୍ଯ୍ୟ କରିବେ ନାହିଁ। ତ୍ରୟମାସିକ ଓଭର ଟାଇମ୍ କାର୍ଯ୍ୟସୀମା 115 ଘଣ୍ଟାରୁ 144 ଘଣ୍ଟାକୁ ବୃଦ୍ଧି କରାଯାଇଛି। କୌଣସି ପ୍ରତିଷ୍ଠାନରେ ଜଣେ କର୍ମଚାରୀ କୌଣସି ଦିନରେ 10 ଘଣ୍ଟାରୁ ଅଧିକ କିମ୍ବା କୌଣସି ସପ୍ତାହରେ 48 ଘଣ୍ଟାରୁ ଅଧିକ କାର୍ଯ୍ୟ କରିଲେ ସେ ଓଭରଟାଇମ୍ କାର୍ଯ୍ୟ ବାବଦକୁ ସାଧାରଣ ମଜୁରୀ ହାରର ଦୁଇ ଗୁଣା ମଜୁରୀ ପାଇବେ। ପ୍ରତିଷ୍ଠାନଗୁଡ଼ିକ ଦିନ ରାତି 24 ଘଣ୍ଟା ଏବଂ ବର୍ଷକୁ 365 ଦିନ ଖୋଲା ରହିପାରିବ। ଏହାକୁ ନଜରରେ ରଖି ଦୈନିକ ସର୍ବାଧିକ ସମୟ କାର୍ଯ୍ୟ ଅବଧିରେ ପରିବର୍ତ୍ତନ କରାଯାଇଛି। ରାଜ୍ୟ ସରକାର ବିଜ୍ଞପ୍ତି ମାଧ୍ୟମରେ ସର୍ବାଧିକ ଦୈନିକ କାର୍ଯ୍ୟ କରିବା ଅବଧି 12 ଘଣ୍ଟାକୁ ବୃଦ୍ଧି କରିପାରିବେ। କିନ୍ତୁ ଏଥିପାଇଁ ନିୟମ ଅନୁଯାୟୀ କର୍ମଚାରୀଙ୍କୁ ଆବଶ୍ୟକୀୟ ବିଶ୍ରାମ ମିଳିବା ଦରକାର। ଏଥିସହିତ ରାତିରେ ମହିଳା କର୍ମଚାରୀଙ୍କର କାର୍ଯ୍ୟ ଉପରେ ଥିବା ପ୍ରତିବନ୍ଧକକୁ ହଟାଇ ଦିଆଯାଇଛି। ମହିଳା କର୍ମଚାରୀମାନଙ୍କୁ ସେମାନଙ୍କର ଲିଖିତ ସମ୍ମତିରେ ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ଅଧିସୂଚିତ ସର୍ତ୍ତାବଳୀ ଅନୁଯାୟୀ ରାତିରେ ନିୟୋଜିତ କରାଯାଇପାରିବ ବୋଲି ନିଷ୍ପତ୍ତି ହୋଇଛି। ତେବେ ରାଜ୍ୟ କ୍ୟାବିନେଟ୍ରେ ମଧ୍ୟ ଏନେଇ ନିଷ୍ପତ୍ତି ହୋଇସାରିଛି। ନମ୍ବର 3, କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ହେଲା ସୃଷ୍ଟି। ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷିବ। ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇସାରିଛି ଆଉ ଏକ ଲଘୁଚାପ କ୍ଷେତ୍ର। ଆଜି ପଶ୍ଚିମ କେନ୍ଦ୍ର ଏବଂ ପାର୍ଶ୍ୱବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଅବପାତରେ ପରିଣତ ହେବା ନେଇ ସମ୍ଭାବନା ରହିଛି। 3 ତାରିଖ ବେଳକୁ ଏହା ଦକ୍ଷିଣ ଓଡ଼ିଶା ଏବଂ ଆନ୍ଧ୍ର ଉପକୂଳ ଅତିକ୍ରମ କରିବ, ଯାହାର ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା କହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଏବଂ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହିତ ଘଡ଼ଘଡ଼ି ବର୍ଷା ହୋଇପାରେ। ବିଶେଷ କରି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଏବଂ ଗଞ୍ଜାମ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେଭଳି ପୁରୀ, ଖୋର୍ଦ୍ଧା, ନୟାଗଡ଼, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ ଆଦି ଅନ୍ୟ ସମସ୍ତ ଜିଲ୍ଲାରେ ବିଜୁଳି, ଘଡ଼ଘଡ଼ି ଏବଂ ପବନ ସହିତ ବର୍ଷା ହେବାର ସମ୍ଭାବନା ରହିଛି। ପ୍ରଶାସନ ପକ୍ଷରୁ ମତ୍ସ୍ୟଜୀବୀମାନଙ୍କୁ ଚିଲିକା ଏବଂ ନଦୀ ମଧ୍ୟକୁ ମାଛ ଧରିବା ପାଇଁ ନ ଯିବା ପାଇଁ ବାରଣ କରାଯାଇଛି। ପ୍ରଶାସନ ପକ୍ଷରୁ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯିବ ଏବଂ ଜରୁରୀକାଳୀନ ନିଷ୍ପତ୍ତି ନିଆଯିବା ନେଇ ନିଷ୍ପତ୍ତି ହୋଇଛି। ନମ୍ବର 4, ହବିଷ୍ୟାଳିଙ୍କ ପାଇଁ ହେବାକୁ ଯାଉଛି ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା। ଚଳିତ ବର୍ଷ କାର୍ତ୍ତିକ ବ୍ରତ ଅବସରରେ ପୁରୀରେ ହବିଷ୍ୟାଳି ମାମାନଙ୍କର ଆଗମନ ସହିତ ଶ୍ରୀମନ୍ଦିରରେ ପ୍ରବଳ ଭିଡ଼ ହେବ। ଏହାକୁ ଦୃଷ୍ଟିରେ ରଖି ପୁରୀ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ଏସ୍ପି ପ୍ରତୀକ ସିଂଙ୍କର ନିର୍ଦ୍ଦେଶ ଅନୁସାରେ ହବିଷ୍ୟାଳି ମାମାନଙ୍କ ଉଦ୍ଦେଶ୍ୟରେ ସ୍ୱତନ୍ତ୍ର ପୋଲିସ ବ୍ୟବସ୍ଥା ସହିତ ସମସ୍ତ ହବିଷ୍ୟାଳି କେନ୍ଦ୍ରରେ ପୋଲିସ ମୁତୟନ କରାଯିବ। ଶ୍ରୀମନ୍ଦିର ପରିସର, ସିଂହଦ୍ୱାର ଅଞ୍ଚଳ ଏବଂ ଗ୍ରାଣ୍ଡ ରୋଡ ସମୁଦ୍ର ତଟରେ ବିଶେଷ ପ୍ରତିରକ୍ଷା ବ୍ୟବସ୍ଥା ରହିବ। ଭିଡ଼ ଏବଂ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ପୋଲିସ କର୍ମଚାରୀ ନିୟୋଜିତ ହେବେ। ସମସ୍ତ ଥାନା, ବିଶେଷ କରି ସିଂହଦ୍ୱାର, ବଳିଆପଣ୍ଡା, ତାଳବଣିଆ, ସମୁଦ୍ରକୂଳ ଟ୍ରାଫିକ୍ ଥାନାରେ ଅତିରିକ୍ତ ପୋଲିସ ପ୍ରସ୍ତୁତ ରହିବେ। ସିସିଟିଭି ନିରୀକ୍ଷଣ ଏବଂ ନିୟମିତ ପେଟ୍ରୋଲିଂର ବ୍ୟବସ୍ଥା ମଧ୍ୟ କରାଯିବ। ନମ୍ବର 5, ଆରବିଆଇର ନୂଆ ନିୟମ, ମୃତ ଆକାଉଣ୍ଟଧାରୀଙ୍କର ଟଙ୍କା ଉଠାଇବା ହେବ ଏଥର ସହଜ। ଭାରତୀୟ ରିଜର୍ଭ ବ୍ୟାଙ୍କ ମୃତ ବ୍ୟାଙ୍କ ଆକାଉଣ୍ଟଧାରୀଙ୍କର ପରିବାର ପାଇଁ ଦାବି ନିଷ୍ପତ୍ତି ପ୍ରକ୍ରିୟାକୁ ସହଜ କରିବା ନେଇ ନୂଆ ନିୟମ ଘୋଷଣା କରିଛି। ନୂଆ ନିୟମ ଅନୁଯାୟୀ ବ୍ୟାଙ୍କଗୁଡ଼ିକୁ ମୃତ ବ୍ୟକ୍ତିଙ୍କର ଆକାଉଣ୍ଟ ଏବଂ ଲକର ସମ୍ବନ୍ଧୀୟ ଦାବି 15 ଦିନ ଭିତରେ ନିଷ୍ପତ୍ତି କରିବାକୁ ହେବ। ବିଳମ୍ବ ହେଲେ ନୋମିନିଙ୍କର କ୍ଷତିପୂରଣ ଦେବାକୁ ପଡ଼ିବ। ବ୍ୟାଙ୍କଗୁଡ଼ିକ ନୋମିନି କିମ୍ବା ଜୀବିତ ଆଇନଗତ ଉତ୍ତରାଧିକାରୀଙ୍କଠାରୁ ସାର୍ଟିଫିକେଟ୍ କିମ୍ବା ଏଣ୍ଡୋମେଣ୍ଟ ବଣ୍ଡ ମାଗିପାରିବେ ନାହିଁ। ଯଦି ନମିନି କିମ୍ବା will ନାହିଁ, ତେବେ କୋଅପରେଟିଭ ବ୍ୟାଙ୍କଗୁଡ଼ିକ 5 ଲକ୍ଷ ଟଙ୍କା ଏବଂ ଅନ୍ୟ ବ୍ୟାଙ୍କଗୁଡ଼ିକ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦାବି ନିଷ୍ପତ୍ତି କରିପାରିବେ। ଏଥିପାଇଁ ଦାବିଦାରଙ୍କୁ ଆରବିଆଇର ସରଳ ଫର୍ମ, ମୃତ୍ୟୁ ପ୍ରମାଣପତ୍ର, ପରିଚୟ ପ୍ରମାଣ ଏବଂ ଏଣ୍ଡୋମେଣ୍ଟ ବଣ୍ଡ ଦାଖଲ କରିବାକୁ ହେବ। ଅନ୍ୟ ଆଇନଗତ ଉତ୍ତରାଧିକାରୀଙ୍କଠାରୁ ନୋ ଅବଜେକ୍ସନ କିମ୍ବା ପରିବାରକୁ ଜଣାଶୁଣା ବ୍ୟକ୍ତିଙ୍କ ଦ୍ୱାରା ଆରବିଆଇ ଫର୍ମାଟର ଘୋଷଣା ଆବଶ୍ୟକ। ତେବେ ଅଧିକ ଦାବି ପାଇଁ ଉତ୍ତରାଧିକାରୀଙ୍କର ସାର୍ଟିଫିକେଟ୍ କିମ୍ବା ନୋଟାରୀ ଜଜ୍ଙ୍କ ସମ୍ମୁଖରେ ଶପଥପତ୍ର ଦାଖଲ କରିବାକୁ ହେବ।
ନମ୍ବର 6, ସରକାରଙ୍କର ବଡ଼ ଘୋଷଣା। ଦଶହରା ପୂର୍ବରୁ ସରକାରୀ କର୍ମଚାରୀଙ୍କୁ ମିଳିବ ମାସକର ବୋନସ୍। ଭାରତରେ ପାର୍ବଣ ଋତୁ ଆରମ୍ଭ ହୋଇସାରିଛି। ଏହି ଅବସରରେ କେନ୍ଦ୍ର ସରକାର ସରକାରୀ କର୍ମଚାରୀମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଉପହାର ଦେଇଛନ୍ତି। ଅର୍ଥ ମନ୍ତ୍ରାଳୟ ନିର୍ଦ୍ଦେଶ ଜାରି କରିଛି। ନିର୍ଦ୍ଦେଶ ଅନୁଯାୟୀ କେନ୍ଦ୍ର ସରକାର ତାଙ୍କର ଗ୍ରୁପ୍ ସି ଏବଂ ଅଣ ଗ୍ୟାଜେଟେଡ୍ ଗ୍ରୁପ୍ ବି କର୍ମଚାରୀମାନଙ୍କୁ 30 ଦିନର ଦରମା ସହିତ ବୋନସ୍ ପ୍ରଦାନ କରିବେ। ଅର୍ଥ ମନ୍ତ୍ରାଳୟ ଅନୁଯାୟୀ କର୍ମଚାରୀମାନେ 2024-25 ଆର୍ଥିକ ବର୍ଷରେ 6908 ଟଙ୍କା ବୋନସ୍ ପାଇବେ। ଏହି ନିର୍ଦ୍ଦେଶ କେନ୍ଦ୍ରୀୟ କର୍ମଚାରୀଙ୍କ ଭିତରେ ଖୁସିର ଲହରୀ ସୃଷ୍ଟି କରିଛି ଏବଂ ସେମାନେ ସେମାନଙ୍କର ବୋନସର ପରିମାଣକୁ ନେଇ ଉତ୍ସାହିତ ଅଛନ୍ତି। ତେବେ ସରକାର କହିଛନ୍ତି ଯେ 31 ମାର୍ଚ୍ଚ 2025 ପର୍ଯ୍ୟନ୍ତ ସେବାରେ ଥିବା ଏବଂ ଅତି କମ୍ରେ 6 ମାସ ଧରି ନିରନ୍ତର କାମ କରିଥିବା କର୍ମଚାରୀମାନେ ଏହି ବୋନସ୍ ପାଇବେ। କେନ୍ଦ୍ରୀୟ ଅର୍ଦ୍ଧସାମରିକ ବାହିନୀ, ସଶସ୍ତ୍ର ବାହିନୀର ସମସ୍ତ କର୍ମଚାରୀମାନେ ମଧ୍ୟ ବୋନସର ରାଶି ପାଇବେ। ଯେଉଁ କର୍ମଚାରୀମାନେ ସମ୍ପୂର୍ଣ୍ଣ ଏକ ବର୍ଷ ପାଇଁ କାମ କରିଛନ୍ତି, ସେମାନେ 6908 ଟଙ୍କାର ବୋନସ୍ ପାଇବେ। ଯେଉଁମାନେ ସମ୍ପୂର୍ଣ୍ଣ 12 ମାସ ପାଇଁ କାମ କରିନାହାନ୍ତି, ସେମାନେ ପ୍ରୋ ରାଟା ବୋନସ୍ ପାଇବେ। ସରକାର ଆଡ୍ ହକ୍ ଏବଂ କାଜୁଆଲ କର୍ମଚାରୀଙ୍କ ପାଇଁ ମଧ୍ୟ ବୋନସ୍ ଘୋଷଣା କରିଛନ୍ତି। ଗତ 3 ବର୍ଷ ଧରି ନିରନ୍ତର ସେବା କରିଥିବା କାଜୁଆଲ କର୍ମଚାରୀମାନେ 1184 ଟଙ୍କା ବୋନସ୍ ପାଇବେ। ସରକାରୀ ନିର୍ଦ୍ଦେଶ ଅନୁଯାୟୀ ଆଡ୍ ହକ୍ ବୋନସ୍ ଗଣନା ପାଇଁ ସର୍ବାଧିକ ମାସିକ ଦରମା ସୀମା 7000 ଟଙ୍କା ରଖାଯାଇଛି। ନମ୍ବର 7, ପୋଲିସ ଏଏସ୍ଆଇ ଲିଖିତ ପରୀକ୍ଷା ହେଲା ସ୍ଥଗିତ। ନୂଆ ପରୀକ୍ଷା ତାରିଖ ଘୋଷଣା କରିବ ଓପିଆରବି। ପୋଲିସ ଏଏସ୍ଆଇ ଲିଖିତ ପରୀକ୍ଷା ସ୍ଥଗିତ ରହିବା ନେଇ ବୋର୍ଡ ପକ୍ଷରୁ ସୂଚନା ମିଳିଛି। ଅନିବାର୍ଯ୍ୟ କାରଣ ପାଇଁ ଆଗାମୀ 5, 6 ତାରିଖରେ ହେବାକୁ ଥିବା ଏସ୍ଆଇ ଲିଖିତ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି ଏବଂ ପରବର୍ତ୍ତୀ ପରୀକ୍ଷା ତାରିଖ ନେଇ ଓପିଆରବି ପକ୍ଷରୁ ସୂଚନା ଦିଆଯିବ ବୋଲି କୁହାଯାଉଛି। ପୋଲିସ ଏସ୍ଆଇ ପରୀକ୍ଷାରେ ଜାଲିଆତି ହୋଇଥିବା ଖବର ସାମ୍ନାକୁ ଆସିବା ପରେ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ନମ୍ବର 8, ବର୍ଜ୍ୟବସ୍ତୁରୁ ତିଆରି ହେବ କଳାକୃତି, ପ୍ରତିଷ୍ଠା ହେବ 3R eco park. ବର୍ଜ୍ୟବସ୍ତୁରୁ ପ୍ରସ୍ତୁତ କଳାକୃତିରେ ନିର୍ମାଣ ହେବ ପାର୍କ। ଏଠାରେ ରହିବ ନାହିଁ ଫୁଲକୁଣ୍ଡ କି ଫୁଲ ବଗିଚା। ଅବ୍ୟବହୃତ ସାମଗ୍ରୀ, ପୁରୁଣା ଟାୟାର, ବ୍ୟବହାର ଅନୁପଯୋଗୀ ଲୁହା ସାମଗ୍ରୀ, ଅବ୍ୟବହୃତ ସାଇକେଲ, ମୋଟର ସାଇକେଲର ଉପକରଣ ସମେତ ଘରୁ ବାହାରୁଥିବା ବର୍ଜ୍ୟବସ୍ତୁକୁ ବ୍ୟବହାର କରାଯାଇ କଳାକୃତି ନିର୍ମାଣ କରି ଏହି ପାର୍କରେ ରଖାଯିବ। ଏହାର ନାଁ ରହିବ 3R park. Reduce, reuse, ରିସାଇକେଲର ବାର୍ତ୍ତା ବହନ କରିବ ଏହି କଳାକୃତି। ତେବେ ପୌରପାଳିକାରେ ବିଭିନ୍ନ ଛକ ଏବଂ ଏହାର ଇକୋ ପାର୍କ ନିର୍ମାଣ ପାଇଁ ନିଷ୍ପତ୍ତି ହୋଇଛି। ଏଥିପାଇଁ ପୌରପାଳିକା ପକ୍ଷରୁ ସରକାରୀ ସ୍ଥାନ ଚିହ୍ନଟ କରାଯାଇ ଟେଣ୍ଡର ପ୍ରକ୍ରିୟା ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ନମ୍ବର 9, ନିଶାମୁକ୍ତ ଗ୍ରାମ ଗଠନ ପାଇଁ ଅଣ୍ଟା ଭିଡ଼ିଲେ ସରକାର। ଅକ୍ଟୋବର 2ରୁ ଏକ ମାସ ପର୍ଯ୍ୟନ୍ତ ଚାଲିବ କାର୍ଯ୍ୟକ୍ରମ। ଆମ ସଂକଳ୍ପ, ନିଶା ନୁହେଁ ଜୀବନ, ଡ୍ରଗ୍ ଫ୍ରି ବର୍ତ୍ତମାନ ଭୁବନେଶ୍ୱର ପାଇଁ ଆୟୋଜନ ହେବ ଦ୍ୱିତୀୟ ପର୍ଯ୍ୟାୟ ସଚେତନତା କାର୍ଯ୍ୟକ୍ରମ। ମଦ୍ୟପାନ କରି ଗାଡ଼ି ଚାଳନା ବିରୁଦ୍ଧରେ ସ୍ୱତନ୍ତ୍ର ଅଭିଯାନ ଚଳାଇବା ପାଇଁ ଆରଟିଓଗୁଡ଼ିକୁ ନିର୍ଦ୍ଦେଶ ମିଳିଛି। ରାଜ୍ୟ ସରକାରଙ୍କର ନିଶା ଅପବ୍ୟବହାର ବିପଦକୁ ମୁକାବିଲା କରିବା ଏବଂ ଏକ ସୁସ୍ଥ, ନିରାପଦ, ନିଶାମୁକ୍ତ ସମାଜକୁ ପ୍ରୋତ୍ସାହିତ କରିବା ପାଇଁ ଅବକାରୀ ବିଭାଗ ସ୍ୱତନ୍ତ୍ର ସଚେତନତା ଅଭିଯାନ ଚଳାଇଛି ଏବଂ ଏହାର ଦ୍ୱିତୀୟ ପର୍ଯ୍ୟାୟ ହେଉଛି ଡ୍ରଗ୍ସ ଫ୍ରି ଭୁବନେଶ୍ୱର। ଆୟୋଜନ କରାଯିବ ଅକ୍ଟୋବର 2 ତାରିଖରେ, ଅର୍ଥାତ୍ ହେଉଛି ଆସନ୍ତାକାଲି ଏବଂ ସଚେତନତା ଅଭିଯାନର ଦ୍ୱିତୀୟ ପର୍ଯ୍ୟାୟର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲିଠାରୁ ଏକ ମାସ ପାଇଁ ଚାଲିବ କାର୍ଯ୍ୟକ୍ରମ। ପ୍ରଚାର ସମୟରେ ବାର୍ତ୍ତା ପ୍ରସାର ପାଇଁ ପିଆର୍ ଏବଂ ଡିଡବ୍ଲ୍ୟୁ ବିଭାଗ ରାଜ୍ୟର ସମସ୍ତ ଗ୍ରାମ ପଞ୍ଚାୟତ ଏବଂ ପଞ୍ଚାୟତ ସମିତିକୁ ସାମିଲ କରାଯିବ। ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ 2 ଅକ୍ଟୋବରରେ ଗ୍ରାମ ସଭାର ଏକ ସ୍ୱତନ୍ତ୍ର ବୈଠକ ଡକାଯାଇ ନିଶା ସମସ୍ୟା ଉପରେ ଆଲୋଚନା କରାଯିବ। ନମ୍ବର 10, ଆଜିଠାରୁ ବଦଳିବାକୁ ଯାଉଛି ଏହି ସାତୋଟି ବଡ଼ ନିୟମ। ମଧ୍ୟବିତ୍ତ ପରିବାରଙ୍କର ପକେଟ ହେବାକୁ ଯାଉଛି ଖାଲି। ତେବେ କୁହାଯାଉଛି ଯେ ଏଲ୍ପିଜି ସିଲିଣ୍ଡରର ଗ୍ୟାସର ମୂଲ୍ୟ ମଧ୍ୟ ବୃଦ୍ଧି ପାଇପାରେ। ତେବେ ତେଲ କମ୍ପାନୀଗୁଡ଼ିକ ଅକ୍ଟୋବର ମାସରୁ ଏଲ୍ପିଜି ଏବଂ ବାଣିଜ୍ୟିକ ସିଲିଣ୍ଡରର ମୂଲ୍ୟକୁ ପରିବର୍ତ୍ତନ କରିବେ। ଏଥିସହିତ ରେଳ ଯାତ୍ରୀଙ୍କ ପାଇଁ ମଧ୍ୟ ନୂତନ କାର୍ଯ୍ୟକାରୀ ହେବାକୁ ଯାଉଛି। କେବଳ ଯେଉଁମାନଙ୍କର ଆଧାର କାର୍ଡ ଯାଞ୍ଚ କରାଯାଇଛି, ସେମାନେ ରିଜର୍ଭେସନ ଖୋଲିବାର 15 ମିନିଟ୍ ପୂର୍ବରୁ ଟିକେଟ୍ ବୁକ୍ କରିପାରିବେ। ଏଥିସହିତ ଆଜିଠାରୁ ଆପଣ ୟୁପିଆଇ ବ୍ୟବହାର କରି ସମ୍ପର୍କୀୟ ଏବଂ ବନ୍ଧୁଙ୍କଠାରୁ ସିଧାସଳଖ ଟଙ୍କା ମାଗିପାରିବେ ନାହିଁ। ଏନ୍ପିସିଆଇ ଅନୁଯାୟୀ ଅନଲାଇନ୍ ଠକେଇ ଏବଂ ଫିସିଂକୁ ରୋକିବା ପାଇଁ ଏହି ବଡ଼ ପଦକ୍ଷେପ ନିଆଯାଇଛି। ଏଥିସହିତ ଆପଣ ଏବେ ୟୁପିଆଇ ମାଧ୍ୟମରେ ଏକ ସମୟରେ 5 ଲକ୍ଷ ପର୍ଯ୍ୟନ୍ତ କାରବାର କରିପାରିବେ, ଯାହା ପୂର୍ବ ସୀମା ଲକ୍ଷେ ରହିଥିଲା। ଆଜିଠାରୁ ୟୁପିଆଇ ଅଟୋ ପେ ମଧ୍ୟ ଉପଲବ୍ଧ ହେବ, ଯାହାକୁ ସବସ୍କ୍ରିପସନ ଏବଂ ବିଲ୍ ପେମେଣ୍ଟ ପାଇଁ ବ୍ୟବହାର କରାଯିବ। ଏଥିସହିତ ଆଜିଠାରୁ ଏନ୍ପିଏସ୍ ନିୟମରେ ପରିବର୍ତ୍ତନ ହେଉଛି। ମାସିକ ସର୍ବନିମ୍ନ ଅବଦାନ ପରିମାଣ 1000 ଟଙ୍କାକୁ ବୃଦ୍ଧି କରାଯାଇଛି, ଯାହାକି ପୂର୍ବରୁ 500 ଟଙ୍କା ରହିଥିଲା। ଏଥିସହିତ ସମସ୍ତ ଅନଲାଇନ୍ ଗେମିଂ ପ୍ଲାଟଫର୍ମ ଗୁଡ଼ିକୁ ବର୍ତ୍ତମାନ ଏକ ବୈଧ ଲାଇସେନ୍ସ ପ୍ରାପ୍ତ କରିବାକୁ ପଡ଼ିବ। ସରକାର ଗେମିଂ ଶିଳ୍ପରେ ସୁରକ୍ଷା ଏବଂ ସ୍ୱଚ୍ଛତା ଏବଂ ଠକେଇକୁ ହ୍ରାସ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି।
ନମ୍ବର 11, ସୁନା 920 ଟଙ୍କା ବଢ଼ିଲା, ରୂପା କେଜି ଟପିଲା ଲକ୍ଷେ ଉପରେ। ତେବେ ଆଜି ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର 10 ଗ୍ରାମ ପିଛା ଦାମ 920 ଟଙ୍କା ବୃଦ୍ଧି ପାଇ 1,16,400 ଟଙ୍କା ହୋଇଛି। ସେହି ସମୟରେ 22 କ୍ୟାରେଟ୍ ସୁନାର 10 ଗ୍ରାମ ପିଛା ଦାମ 850 ଟଙ୍କା ବଢ଼ି 1,06,700 ଟଙ୍କା ହୋଇଛି। ଗତ ସପ୍ତାହରୁ ଲଗାତାର ଭାବରେ ସୁନା ମହଙ୍ଗା ହେବାରେ ଲାଗିଛି। ସେହିଭଳି ସହରରେ ରୂପା କେଜି 1000 ଟଙ୍କା ବଢ଼ି 1,60,000 ଟଙ୍କାରେ ପହଞ୍ଚି ସାରିଛି। ଜାତୀୟ ସ୍ତରରେ ସୁନାର 10 ଗ୍ରାମ ପିଛା ଦାମ ସର୍ବକାଳୀନ ରେକର୍ଡର ସ୍ତର 1,19,500 ଟଙ୍କାକୁ ବୃଦ୍ଧି ପାଇଛି। ତେବେ ବିଶ୍ୱସ୍ତରରେ ଦର ବୃଦ୍ଧି ଜାରି ରହିବା ଏବଂ ଭୂ ରାଜନୈତିକ ସଙ୍କଟ ପ୍ରଭାବରେ ନିବେଶକମାନେ ସୁନାରେ ନିବେଶ କରୁଥିବାରୁ ତାହାର ଦାମ ଦିନକୁ ଦିନ ବଢ଼ିବାରେ ଲାଗିଛି। ନମ୍ବର 12, କ୍ଷୁଦ୍ର ସଞ୍ଚୟ ଯୋଜନାର ସୁଧ ହାର ଉପରେ ବଡ଼ ନିଷ୍ପତ୍ତି ନେଲେ ଭାରତ ସରକାର। ସରକାର Public Provident Fund, National Saving Certificate ସମେତ ଲୋକପ୍ରିୟ କ୍ଷୁଦ୍ର ସଞ୍ଚୟ ଯୋଜନାଗୁଡ଼ିକର ସୁଧ ହାର ସପ୍ତମ ତ୍ରୟମାସିକ ପାଇଁ ଅପରିବର୍ତ୍ତିତ ରଖିଛନ୍ତି। ନୂଆ ହାର ଆଜିଠାରୁ 31 ଡିସେମ୍ବର 2025 ପର୍ଯ୍ୟନ୍ତ ଲାଗୁ ହେବ। ପିପିଏଫ୍ରେ 7.1%, ପୋଷ୍ଟ ଅଫିସ ସେଭିଂସ୍ ଡିପୋଜିଟ୍ରେ 4%, ସୁକନ୍ୟା ସମୃଦ୍ଧି ଯୋଜନାରେ 8.2%, 3 ବର୍ଷିଆ ଟର୍ମ ଡିପୋଜିଟ୍ରେ 7.1% ଏବଂ ଏନ୍ଏସ୍ସିରେ 7.7%, କିଷାନ ବିକାଶ ପତ୍ରରେ 7.5% ଏବଂ ମାସିକ ଆୟ ଯୋଜନାରେ 7.4% ସୁଧ ଅପରିବର୍ତ୍ତିତ ରହିଛି। ଏହା ଷଷ୍ଠ ତ୍ରୟମାସିକ ଯେଉଁଥିରେ ସୁଧର ହାର ସ୍ଥିର ରହିଛି, ଯାହା ନିବେଶକମାନଙ୍କୁ ଅବିରତ ଆର୍ଥିକ ଯୋଜନା ପାଇଁ ଆତ୍ମବିଶ୍ୱାସ ଯୋଗାଇଦେବ। ତେବେ ଏହି ଯୋଜନାଗୁଡ଼ିକ ଅବସର ଯୋଜନା, ସନ୍ତାନଙ୍କର ଶିକ୍ଷା ଏବଂ ଦୀର୍ଘ ମିଆଦୀ ଆର୍ଥିକ ଆବଶ୍ୟକତା ପାଇଁ ଲୋକପ୍ରିୟ ହୋଇପାରିଛି। ନମ୍ବର 13, ଏନ୍ଆଇଟି ଗବେଷକଙ୍କର ନୂଆ ଆବିଷ୍କାର, ସଡ଼କ ଦୁର୍ଘଟଣା ରୋକିବ ଏଆଇ ମଡେଲ। ଦେଶରେ ସଡ଼କ ଦୁର୍ଘଟଣା ଏବଂ ଧନଜୀବନ କ୍ଷୟକ୍ଷତି ଚିନ୍ତାଜନକ ପରିସ୍ଥିତିରେ। କେବଳ 2024 ମସିହାରେ ଦେଶରେ ସଡ଼କ ଦୁର୍ଘଟଣା ଯୋଗୁଁ 1,80,000 ଲୋକଙ୍କର ମୃତ୍ୟୁ ଘଟିଛି। ଏଥିମଧ୍ୟରୁ 66% ଯୁବକ ଏବଂ ଯୁବତୀ ଥିବାବେଳେ ପ୍ରାୟ 10,000 ଶିଶୁ ଅନ୍ତର୍ଭୁକ୍ତ। ଏଭଳି ଦୁର୍ଘଟଣାକୁ ଏଡ଼ାଇବା ଉଦ୍ଦେଶ୍ୟରେ ଜାତୀୟ ପ୍ରଯୁକ୍ତି ପ୍ରତିଷ୍ଠାନ ଏନ୍ଆଇଟିର ଗବେଷକମାନେ ଏକ କୃତ୍ରିମ ବୁଦ୍ଧିମତ୍ତା ମଡେଲ ସୃଷ୍ଟି କରିଛନ୍ତି। ଏହା ଯାନବାହନ ଭିତରେ ପାରସ୍ପରିକ କ୍ରିୟା ମାଧ୍ୟମରେ ସଡ଼କ ସୁରକ୍ଷାକୁ ବୃଦ୍ଧି କରିବ। ତେବେ ଏହି ଉଦ୍ଦେଶ୍ୟ ହେଉଛି ଯେ ନିକଟତର ଯାନଗୁଡ଼ିକ ଭବିଷ୍ୟତରେ ପରସ୍ପର ସହିତ ସିଧାସଳଖ ଯୋଗାଯୋଗ କରିପାରିବେ। ଯାନଗୁଡ଼ିକ ହଠାତ୍ ବ୍ରେକ୍ ଦେବା ତଥା ଅନ୍ୟାନ୍ୟ କାରଣରୁ ରାସ୍ତାରେ ପ୍ରତିବନ୍ଧକ ବିଷୟରେ ସତର୍କ କରାଇଥାଏ। ଏଭଳି ଯୋଗାଯୋଗ ଡ୍ରାଇଭିଂ ସ୍ୱୟଂଚାଳିତ ଟ୍ରାଫିକ୍ ବ୍ୟବସ୍ଥାକୁ ଆହୁରି ମଧ୍ୟ ସହଜ କରିବ। ତେବେ ଯେତେବେଳେ ଏକାଧିକ ଯାନ ସମସାମୟିକ ଭାବରେ ବାର୍ତ୍ତା ପଠାଇବେ, ସେ ସମୟରେ ସମସ୍ୟା ଦେଖାଦେବ। ତେଣୁ ଏନ୍ଆଇଟିର ଗବେଷକମାନେ କୃତ୍ରିମ ବୁଦ୍ଧିମତ୍ତାକୁ ବ୍ୟବହାର କରି ଏହାର ସମାଧାନ କରିବା ପାଇଁ ରାସ୍ତା ବାହାର କରିଛନ୍ତି। ନମ୍ବର 14, ବିଶ୍ୱ ଜନସଂଖ୍ୟା 2080 ପରଠାରୁ କମିବ। 2080 ମସିହା ପରେ ବିଶ୍ୱ ଜନସଂଖ୍ୟା ହ୍ରାସ ପାଇବ। ସେ ପର୍ଯ୍ୟନ୍ତ ଲୋକଙ୍କର ସଂଖ୍ୟା ବୃଦ୍ଧି ପାଇବ ଏବଂ ପ୍ରାୟ 10.8 ବିଲିୟନ ବା 1080 କୋଟିରେ ପହଞ୍ଚିବ। ମିଳିତ ଜାତିସଂଘର ରିପୋର୍ଟ ଅନୁଯାୟୀ 2100 ସୁଦ୍ଧା ବିଶ୍ୱରେ 10 କୋଟି ଲୋକ କମିବେ। ବିଶେଷଜ୍ଞମାନେ ବିଶ୍ୱ ଜନସଂଖ୍ୟା ହ୍ରାସକୁ ଏକ ଚିନ୍ତାର କାରଣ ବୋଲି କହିଛନ୍ତି। ତେବେ 2022ରେ ବିଶ୍ୱ ଜନସଂଖ୍ୟା 800 କୋଟିରେ ପହଞ୍ଚିଛି, ଯାହା ଏକ ଶତାବ୍ଦୀ ପୂର୍ବ ତୁଳନାରେ ଚାରିଗୁଣା ଅଧିକ। ଭାରତ ଭଳି ଦେଶରେ ଜନସଂଖ୍ୟା ବୃଦ୍ଧି ମଧ୍ୟ ଏକ ପ୍ରସଙ୍ଗ। ଅନ୍ୟପକ୍ଷରେ ଜାପାନ ତାର ଜନସଂଖ୍ୟା ବୃଦ୍ଧି ପାଇଁ ସଂଘର୍ଷ କରୁଛି। ତେବେ ଭଲ ଖବର ହେଉଛି, ଅତି କମରେ ଆଗାମୀ 55 ବର୍ଷ ପର୍ଯ୍ୟନ୍ତ ଲୋକଙ୍କର ସଂଖ୍ୟା ହ୍ରାସ ପାଇବ ନାହିଁ। ନମ୍ବର 15, 5 ବର୍ଷ ପାଇଁ କାର୍ଯ୍ୟକାରୀ ହେବ ଓଡ଼ିଶା ହୋମ୍ ଷ୍ଟେ ପ୍ରତିଷ୍ଠା ଯୋଜନା 2025। ଗ୍ରାମାଞ୍ଚଳରେ ଲୋକଙ୍କ ଘରେ ରହିବେ ପର୍ଯ୍ୟଟକ, ଫଳରେ ଗ୍ରାମାଞ୍ଚଳରେ ବଢ଼ିବ ରୋଜଗାର। ଏଥିଲାଗି କାର୍ଯ୍ୟକାରୀ ହେବ ଓଡ଼ିଶା ହୋମ୍ ଷ୍ଟେ ପ୍ରତିଷ୍ଠା ଯୋଜନା 2025। 2029-30 ଆର୍ଥିକ ବର୍ଷ ପର୍ଯ୍ୟନ୍ତ 5 ବର୍ଷ ପାଇଁ କାର୍ଯ୍ୟକାରୀ ହେବ ଯୋଜନା। ଏନେଇ ସୂଚନା ଦେଇଛନ୍ତି ପର୍ଯ୍ୟଟନ ମନ୍ତ୍ରୀ। କହିଛନ୍ତି କି ଏହି ଯୋଜନାର ଲକ୍ଷ୍ୟ ହେଉଛି ଓଡ଼ିଶାର ଗ୍ରାମୀଣ ଏବଂ କମ୍ ଜଣାଶୁଣା ସ୍ଥାନଗୁଡ଼ିକରେ ହୋମ୍ ଷ୍ଟେ ବାସସ୍ଥାନକୁ ପ୍ରୋତ୍ସାହିତ କରିବା, ପର୍ଯ୍ୟଟନରେ ସମ୍ପ୍ରଦାୟର ଅଂଶଗ୍ରହଣକୁ ଉତ୍ସାହିତ କରିବା, ସ୍ଥାନୀୟ ନିଯୁକ୍ତି ସୃଷ୍ଟି କରିବା ଏବଂ ପର୍ଯ୍ୟଟକମାନଙ୍କୁ ସାଂସ୍କୃତିକ ଏବଂ ଗ୍ରାମୀଣ ଅଭିଜ୍ଞତା ପ୍ରଦାନ କରିବା। ତେବେ ଅଧିସୂଚିତ ଗ୍ରାମ ପଞ୍ଚାୟତରେ ନୂତନ ଗୃହ ନିବାସ ୟୁନିଟ୍ ପ୍ରତିଷ୍ଠା କରିବା ପାଇଁ ଯୋଗ୍ୟ ହିତାଧିକାରୀମାନଙ୍କୁ ଆର୍ଥିକ ପ୍ରୋତ୍ସାହନ ପ୍ରଦାନ କରାଯିବ। ଏହି ଯୋଜନା ଅଧୀନରେ ପ୍ରାୟ 450 ନୂତନ ଗୃହ ନିବାସ, 1800 ଶଯ୍ୟା ପାଇଁ ଯୋଜନା ମଧ୍ୟ ପ୍ରସ୍ତୁତ ହୋଇସାରିଛି। ଅଧିସୂଚିତ ପଞ୍ଚାୟତର ଯେକୌଣସି ବାସିନ୍ଦା 18 ବର୍ଷରୁ ଅଧିକ ବୟସର, ଏକ ବୈଧ ଆଧାର କାର୍ଡ ଏବଂ ଏକ ଆଧାର ଲିଙ୍କ ବ୍ୟାଙ୍କ ଆକାଉଣ୍ଟ ଥିବ ଏବଂ କୌଣସି ଆଇନ ଅନୁଯାୟୀ ଦୋଷୀ ସାବ୍ୟସ୍ତ ହୋଇନଥିବେ, ସେମାନେ ଏହି ଯୋଜନାରେ ଲାଭ ପାଇବା ପାଇଁ ଯୋଗ୍ୟ ହେବେ।
ନମ୍ବର 16, ଆଜିଠାରୁ ଲାଗୁ ହେବାକୁ ଯାଉଛି ସ୍ପିଡ୍ ପୋଷ୍ଟରେ ନୂଆ ଶୁଳ୍କ। ଡାକ ବିଭାଗ ପକ୍ଷରୁ ସ୍ପିଡ୍ ପୋଷ୍ଟ ପାଇଁ ନୂଆ ଶୁଳ୍କ ବ୍ୟବସ୍ଥା ଲାଗୁ ହୋଇଛି। ବର୍ଦ୍ଧିତ ଶୁଳ୍କ ସହିତ କେତେକ ନୂଆ ସୁବିଧା ମଧ୍ୟ ଘୋଷଣା ହୋଇଛି। ଗ୍ରାହକଙ୍କର ପରିବର୍ତ୍ତିତ ଆବଶ୍ୟକତା ସହିତ ଖାପ ଖୁଆଇବା ଏବଂ ସ୍ପିଡ୍ ପୋଷ୍ଟରେ ନିର୍ଭରଯୋଗ୍ୟତା, ସୁରକ୍ଷା ଏବଂ ସୁବିଧାକୁ ଆହୁରି ବଢ଼ାଇବା ଲକ୍ଷ୍ୟରେ ଏହି ପଦକ୍ଷେପ ନିଆଯାଇଛି। ବଢ଼ୁଥିବା ପରିଚାଳନା ଖର୍ଚ୍ଚ ଏବଂ ସେବାର ଆଧୁନିକରଣକୁ ଧ୍ୟାନରେ ରଖି ନୂଆ ଶୁଳ୍କ ଘୋଷଣା ହୋଇଛି। ପ୍ରାୟତଃ 50 ଗ୍ରାମ ପର୍ଯ୍ୟନ୍ତ ଓଜନ ବା ଦୂରତା ପାଇଁ ସ୍ଥାନୀୟ ସ୍ପିଡ୍ ପୋଷ୍ଟର ଶୁଳ୍କ 19 ଟଙ୍କା ହେବା ସହିତ ଅଧିକ 200 କିଲୋମିଟର ପାଇଁ 47 ଟଙ୍କା ଶୁଳ୍କ ରଖାଯାଇଛି। ସେଭଳି 51ରୁ 250 ଗ୍ରାମ ପର୍ଯ୍ୟନ୍ତ 24ରୁ 77 ଟଙ୍କା ଏବଂ 251ରୁ 500 ଗ୍ରାମ ପର୍ଯ୍ୟନ୍ତ 28ରୁ 93 ଟଙ୍କା ଶୁଳ୍କ ଦେବାକୁ ହେବ। 13 ବର୍ଷ ପରେ ଏହି ଶୁଳ୍କ ବୃଦ୍ଧି ପାଇଛି। ଶେଷଥର ପାଇଁ ଯାହାକି ଅକ୍ଟୋବର 2012ରେ ସ୍ପିଡ୍ ପୋଷ୍ଟର ଶୁଳ୍କ ବୃଦ୍ଧି ପାଇଥିଲା। ତେବେ ନୂଆ ସୁବିଧା ମଧ୍ୟରେ ଓଟିପି ଆଧାରିତ ସୁରକ୍ଷିତ ବିତରଣ, ଅନଲାଇନ୍ ପେମେଣ୍ଟ ଏବଂ ଏସ୍ଏମ୍ଏସ୍ ଆଧାରିତ ବିଜ୍ଞପ୍ତି, ସୁବିଧାଜନକ ଅନଲାଇନ୍ ବୁକିଂ, ପ୍ରକୃତ ସମୟ ଅପଡେଟ୍ ଏବଂ ପଞ୍ଜୀକରଣର ସୁବିଧା ମିଳିବ। ନମ୍ବର 17, ପିଏମ୍ କିଷାନକୁ ଯୋଜନାକୁ ନେଇ ଆସିଗଲା ବହୁତ ବଡ଼ ଖବର। ବଢ଼ିଯାଇଛି କେୱାଇସିର ଅବଧି। ଆଗାମୀ 6 ମାସ ପର୍ଯ୍ୟନ୍ତ ଆପଣମାନେ ନିର୍ଦ୍ୱନ୍ଦ୍ୱରେ କରିପାରିବେ କେୱାଇସି ଏବଂ ଆପଣମାନେ ପାଇବାକୁ ଯାଉଛନ୍ତି ପରବର୍ତ୍ତୀ କିସ୍ତିର ଟଙ୍କା। ପିଏମ୍ କିଷାନ ଯୋଜନାରୁ ବାଦ୍ ପଡ଼ିଥିବା ଚାଷୀମାନଙ୍କୁ ଭଲ ଖବର ଦେଇଛନ୍ତି ସରକାର। ଯୋଜନାର ଲାଭ ଉଠାଇବା ପାଇଁ ପୁଣି ଥରେ ଚାଷୀମାନଙ୍କୁ ଆଉ ଏକ ସୁଯୋଗ ଦେଇଛନ୍ତି ସରକାର। କେନ୍ଦ୍ର ସରକାରଙ୍କର ଏହି ବିକାଶମୂଳକ ଯୋଜନାରେ ବର୍ତ୍ତମାନ ସୁଦ୍ଧା ରାଜ୍ୟର 34 ଲକ୍ଷରୁ ଅଧିକ ଚାଷୀ ଉପକୃତ ହୋଇଛନ୍ତି। ତେବେ ଯୋଜନାରେ ମିଳୁଥିବା ସହାୟତା ରାଶି କୃଷି ଏବଂ କୃଷକ କଲ୍ୟାଣ ଧାରାକୁ ଆହୁରି ବଢ଼ାଇବ। ବର୍ତ୍ତମାନ ଏହି ଯୋଜନାକୁ ନେଇ ଓଡ଼ିଶା ସରକାର ଦେଇଛନ୍ତି ବଡ଼ ଅପଡେଟ୍। ପୂର୍ବରୁ ଯାହାକି ସେପ୍ଟେମ୍ବର 8 ତାରିଖ ରହିଥିଲା ଚାଷୀଙ୍କର କେୱାଇସି ଅପଡେଟ୍ କରିବା ପାଇଁ ସମୟ ଅବଧି ଧାର୍ଯ୍ୟ ହୋଇଥିଲା, ବର୍ତ୍ତମାନ ଏହି ଅବଧିକୁ ଆହୁରି 6 ମାସ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ସିଏମ୍ କିଷାନ ହିତାଧିକାରୀ କେୱାଇସି ଅପଡେଟ୍ କରି ପିଏମ୍ କିଷାନରେ ସାମିଲ ହୋଇପାରିବେ। ଏବେ ସିଏମ୍ କିଷାନରେ 51,54,000 ହିତାଧିକାରୀ ଥିବାବେଳେ ପିଏମ୍ କିଷାନରେ 34 ଲକ୍ଷ ଅଛନ୍ତି। ପୂର୍ବବର୍ଷ ଅପେକ୍ଷା ଅଧିକ 6 ଲକ୍ଷ ହିତାଧିକାରୀ ପିଏମ୍ କିଷାନରେ ସାମିଲ କରିଛନ୍ତି ନୂଆ ସରକାର। ତେବେ ଚାଷୀମାନଙ୍କୁ ଆର୍ଥିକ ସାହାଯ୍ୟ କରିବା ପାଇଁ ପିଏମ୍ କିଷାନ ଯୋଜନା ଲାଗୁ ହୋଇଛି। ଏହି ଯୋଜନାରେ ଦେଶର କୋଟି କୋଟି ଚାଷୀ ବାର୍ଷିକ 6000 ଟଙ୍କାର ସହାୟତା ପାଉଛନ୍ତି। ଏହି ସହାୟତା ରାଶିକୁ 2-2 ହଜାର ଟଙ୍କାର ତିନୋଟି କିସ୍ତିରେ ବଣ୍ଟାଯାଏ। ବର୍ତ୍ତମାନ ସୁଦ୍ଧା ମୋଟ 20ଟି କିସ୍ତି ପାଇସାରିଛନ୍ତି ଚାଷୀ ଏବଂ ଏଥର 21ତମ କିସ୍ତିକୁ ଅପେକ୍ଷା କରି ରହିଛନ୍ତି। ତେବେ ପିଏମ୍ କିଷାନ ଯୋଜନାର 21ତମ କିସ୍ତି ଦୀପାବଳି ପୂର୍ବରୁ ମିଳିପାରେ ବୋଲି ଅନୁମାନ କରାଯାଉଛି, କାରଣ ପର୍ବପର୍ବାଣୀରେ ମୋଦି ସରକାର ଚାଷୀମାନଙ୍କୁ ବଡ଼ ଭେଟି ଦେଇଥାନ୍ତି। ଏଥର ଦୀପାବଳିରେ ଉପହାର ସ୍ୱରୂପ ଚାଷୀମାନଙ୍କୁ ପିଏମ୍ କିଷାନର 21ତମ କିସ୍ତି ଦେଇପାରନ୍ତି ବୋଲି ମିଡିଆରେ ଚର୍ଚ୍ଚା ହେଉଛି। କିନ୍ତୁ ଏହାକୁ ନେଇ ସରକାରଙ୍କ ପକ୍ଷରୁ କୌଣସି ଆନୁଷ୍ଠାନିକ ଭାବରେ ସୂଚନା ମିଳିନାହିଁ। କିନ୍ତୁ ପିଏମ୍ କିଷାନ ଯୋଜନାର ନିୟମ ଅନୁଯାୟୀ କିସ୍ତିର ଟଙ୍କା ପ୍ରାୟ ପ୍ରତି 4 ମାସର ବ୍ୟବଧାନରେ ମିଳିଥାଏ। ଏହି ହିସାବରେ ପରବର୍ତ୍ତୀ କିସ୍ତି, 21ତମ କିସ୍ତି 4 ମାସର ସମୟ ନେଇ ନଭେମ୍ବରରେ ପୂରଣ ହେଉଛି। ଏଣୁ ଦୀପାବଳି ପୂର୍ବରୁ ମୋଦି ସରକାର ଟଙ୍କା ଦେବେ ବୋଲି ଆଶା ବାନ୍ଧି ବସିଛନ୍ତି ବର୍ତ୍ତମାନ ଚାଷୀମାନେ। ନମ୍ବର 18, ବଦଳିବ ଫେସବୁକ୍ ଏବଂ ଇନଷ୍ଟାଗ୍ରାମର ନିୟମ। ପ୍ରତି ମାସରେ ଏଥର ଦେବାକୁ ପଡ଼ିବ ଟଙ୍କା। ବିଶ୍ୱର ସବୁଠାରୁ ଲୋକପ୍ରିୟ ସୋସିଆଲ ମିଡିଆ ପ୍ଲାଟଫର୍ମ ଫେସବୁକ୍ ଏବଂ ଇନଷ୍ଟାଗ୍ରାମ, ଏଥିରେ ମିଡିଆ ୟୁଜର୍ସକୁ ଲାଗିପାରେ ଝଟକା। ବର୍ତ୍ତମାନ ସୁଦ୍ଧା ଏହାକୁ ମାଗଣାରେ ବ୍ୟବହାର କରି ଆସୁଛନ୍ତି ୟୁଜର୍ସ, କିନ୍ତୁ ଏବେ ଆଉ ନୁହେଁ। କାରଣ ୟୁକେରେ ୟୁଜର୍ସମାନଙ୍କୁ ଏହି ପ୍ଲାଟଫର୍ମ ଗୁଡ଼ିକୁ ବିଜ୍ଞାପନ ମୁକ୍ତ ବା ଆଡ୍ ଫ୍ରି ଭାବରେ ଚଳାଇବା ପାଇଁ ପ୍ରତି ମାସରେ ଟଙ୍କା ଦେବାକୁ ପଡୁଛି। ଡାଟା ଗୋପନୀୟତାକୁ ନେଇ ବଢୁଥିବା ନିୟାମକ ଚାପ ପରେ ଏହି ନିଷ୍ପତ୍ତି ନିଆଯାଇଛି। ସୋସିଆଲ ମିଡିଆ ୟୁଜର୍ସମାନଙ୍କ ପାଇଁ ନୂଆ ସବସ୍କ୍ରିପସନ ମଡେଲ ଆଣିଛି ମେଟା। ଯେଉଁମାନେ ପେଜ୍ରେ ସ୍କ୍ରୋଲିଂ ସମୟରେ ବିଜ୍ଞାପନ ଦେଖିବାକୁ ଚାହୁଁନାହାନ୍ତି, ସେମାନଙ୍କୁ ପ୍ରତି ମାସରେ ଭାରତୀୟ ମୁଦ୍ରାରେ ପ୍ରାୟ 400 ଟଙ୍କା ଦେବାକୁ ପଡ଼ିବ। ଯେଉଁମାନେ ଲ୍ୟାପଟପ୍ କିମ୍ବା ଡେସ୍କଟପ୍ରେ ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମ ବ୍ୟବହାର କରୁଛନ୍ତି, ସେମାନଙ୍କୁ ପ୍ରତି ମାସରେ 300 ଟଙ୍କାରୁ ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ। ଯଦି କୌଣସି ୟୁଜର୍ସ ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ଉଭୟ ଆକାଉଣ୍ଟ ଲିଙ୍କ ଅଛି, ତେବେ ସେମାନଙ୍କୁ କେବଳ ଗୋଟିଏ ସବସ୍କ୍ରିପସନ ନେବାକୁ ପଡ଼ିବ। ବର୍ତ୍ତମାନ ୟୁଜର୍ସମାନେ ମାଗଣାରେ ପ୍ଲାଟଫର୍ମ ବ୍ୟବହାର କରି ବିଜ୍ଞାପନ ଦେଖିପାରିବେ କିମ୍ବା ସବସ୍କ୍ରିପସନ ନେଇ ବିଜ୍ଞାପନ ମୁକ୍ତ ଅନୁଭୂତି ପାଇପାରିବେ। ନମ୍ବର 19, ବିକ୍ରି ହେଇଯିବ କି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର? ଗୁଜରାଟ ଟାଇଟାନ୍ସ ପରେ ଆରସିବିର ପାଳି ପଡ଼ିବ କି? କ'ଣ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବିକ୍ରି ହେବାକୁ ଯାଉଛି? ଏହି ପ୍ରଶ୍ନ ଉଠୁଛି, କାରଣ ଆଇପିଏଲ୍ ଆରମ୍ଭ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଲଳିତ ମୋଦି ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଦେଇଛନ୍ତି। ସେ ଯେଉଁ ସଂକେତ ଦେଇଛନ୍ତି, ତାହା ସୂଚାଇ ଦେଉଛି ଯେ ଏହି ଆଇପିଏଲ୍ 2025 ଚାମ୍ପିୟନ ଦଳ ଏବେ ଜଣେ ନୂତନ ମାଲିକ ଖୋଜୁଛି। ଲଳିତ ମୋଦି ତାଙ୍କ ସୋସିଆଲ ମିଡିଆ ହ୍ୟାଣ୍ଡେଲ ମାଧ୍ୟମରେ ଏହି ସୂଚନା ସେୟାର କରିଛନ୍ତି। ଏହା ବ୍ୟତୀତ ସେ ଏହା ମଧ୍ୟ ବ୍ୟାଖ୍ୟା କରିଛନ୍ତି ଯେ କାହିଁକି ବର୍ତ୍ତମାନ ଏହି ଫ୍ରାଞ୍ଚାଇଜ୍ରେ ନିବେଶ ଏକ ଲାଭଦାୟକ ଚୁକ୍ତି ଏବଂ ନୂତନ ନିବେଶକଙ୍କ ପାଇଁ ଭଲ ସୁଯୋଗ ହୋଇପାରେ। ତେବେ ଲଳିତ ମୋଦି ଇନଷ୍ଟାଗ୍ରାମରେ ଲେଖିଛନ୍ତି ଯେ ପୂର୍ବରୁ କେବଳ ଆରସିବି ବିକ୍ରୟ ବିଷୟରେ ଗୁଜବ ଥିଲା, କିନ୍ତୁ ଏବେ ଦେଖାଯାଉଛି ଯେ ମାଲିକମାନେ ସେମାନଙ୍କର ବାଲାନ୍ସ ସିଟ୍ରୁ ଆରସିବିକୁ ହଟାଇ ଏହାକୁ ବିକ୍ରୟ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ନମ୍ବର 20, ଆରବିଆଇର ନୂଆ ଯୋଜନା, ସହଜ ହେବ ଋଣ ନେବା ଏବଂ କଠୋର ହେବ କ୍ରେଡିଟ୍ ଯାଞ୍ଚ। ଭାରତୀୟ ରିଜର୍ଭ ବ୍ୟାଙ୍କ ବର୍ତ୍ତମାନ ସୁନା ରୂପା ଆଧାରିତ ଋଣ, ବ୍ୟାଙ୍କ ପୁଞ୍ଜି ସଂଗ୍ରହ, କ୍ରେଡିଟ୍ ସୂଚନା ପ୍ରଣାଳୀକୁ ସୁଧାର ଆଣିବା ପାଇଁ ସାତୋଟି ନିର୍ଦ୍ଦେଶ ଏବଂ ଡ୍ରାଫ୍ଟ ଘୋଷଣା କରିଛି। ବ୍ୟାଙ୍କମାନେ ଏବେ ଫ୍ଲୋଟିଂ ଋଣର ସୁଧ ହାରରେ ସ୍ପ୍ରେଡ୍ କମାଇ ଗ୍ରାହକଙ୍କୁ ଶୀଘ୍ର ସୁବିଧା ଦେଇପାରିବେ, ଯାହା ଗୃହ ଏବଂ ଅଟୋ ଋଣକୁ ଆହୁରି ସହଜ କରିବ। ସୁନା ରୂପାକୁ କଞ୍ଚା ମାଲ ଭାବରେ ବ୍ୟବହାର କରୁଥିବା ଉତ୍ପାଦକଙ୍କ ପାଇଁ ଋଣ ସୁବିଧା ବୃଦ୍ଧି କରାଯାଇଛି। ଟିୟର 3 ଏବଂ 4 ସହରୀ ସହକାରୀ ବ୍ୟାଙ୍କମାନେ ମଧ୍ୟ ଏବେ ସୁନା ଆଧାରିତ ଋଣ ଦେଇପାରିବେ। ବ୍ୟାଙ୍କମାନେ ବୈଦେଶିକ ମୁଦ୍ରା ଏବଂ ରୂପା ବଣ୍ଡ ଜରିଆରେ ଅଧିକ ଟିୟର 1 ପୁଞ୍ଜି ସଂଗ୍ରହ କରିପାରିବେ। ତା ସହିତ ଗୋଲ୍ଡ ମେଡାଲ ଲୋନ୍ରେ ପୁନର୍ପରିଶୋଧ ଅବଧି 180ରୁ 270 ଦିନକୁ ବୃଦ୍ଧି ଏବଂ ଅଣ ଉତ୍ପାଦକଙ୍କୁ ଆଉଟସୋର୍ସ ଜୁଏଲାରୀ ଉତ୍ପାଦନ ପାଇଁ ଋଣ ଦେବ। କ୍ରେଡିଟ୍ ସୂଚନା ପ୍ରତି ସପ୍ତାହରେ ରିପୋର୍ଟ କରାଯିବ ଏବଂ ସେଣ୍ଟ୍ରାଲ କେୱାଇସି ନମ୍ବର ବାଧ୍ୟତାମୂଳକ ହେବ, ଯାହା କ୍ରେଡିଟ୍ ଇତିହାସରେ ନିର୍ଭୁଲତାକୁ ରକ୍ଷା କରିବ। ନମ୍ବର 21, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। କ'ଣ ଆପଣମାନେ ବି ଯୋଗ୍ୟ ହିତାଧିକାରୀ ହୋଇ ଏହି ଯୋଜନାରୁ ବାଦ୍ ପଡ଼ିଛନ୍ତି କି? ବାରମ୍ବାର ଅଭିଯୋଗ କରି ଆସୁଥିଲେ ବି ନିଜର ଉତ୍ତର ପାଇପାରୁନାହାନ୍ତି କି? ଯୋଜନାରୁ କାହିଁକି ବାଦ୍ ପଡ଼ିଛନ୍ତି ଜାଣିପାରୁନାହାନ୍ତି କି? ତେବେ ଏସବୁକୁ ନେଇ ଆସିଯାଇଛି ବଡ଼ ଖବର। ତା ସହିତ ସୁଭଦ୍ରାରୁ ବାଦ୍ ପଡ଼ିଥିବା ହିତାଧିକାରୀ ପୁଣି ଥରେ ଆବେଦନ କରିପାରିବେ, ଏଭଳି କିଛି ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଖୋଲିଯାଇଛି ସୁଭଦ୍ରା ଅଭିଯୋଗ ପୋର୍ଟାଲ। ଉପମୁଖ୍ୟମନ୍ତ୍ରୀଙ୍କର ବଡ଼ ସୂଚନା, ଯେଉଁ ହିତାଧିକାରୀ ବାଦ୍ ପଡ଼ିଛନ୍ତି ସେମାନେ ପୋର୍ଟାଲରେ ଅଭିଯୋଗ କରିପାରିବେ। ଏଥିସହିତ ଆଉ ଥରେ ସାମିଲ ହେବା ପାଇଁ ମଧ୍ୟ ଆବେଦନ କରିପାରିବେ। ବର୍ତ୍ତମାନ ସୁଦ୍ଧା ଏହି ଯୋଜନାରେ 2,85,000 ହିତାଧିକାରୀ ବାଦ୍ ପଡ଼ିଛନ୍ତି ଏବଂ ତା ସହିତ 348 ସୁଭଦ୍ରା ସିଡିପିଓ ୟୁନିଟ୍ରେ ଧନ୍ୟବାଦ ମୋଦି କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି, ଯେଉଁ କାର୍ଯ୍ୟକ୍ରମଟି ଅକ୍ଟୋବର 15 ତାରିଖ ଯାଏଁ ଚାଲିବ। ତେବେ ପ୍ରତିଟି ଅଙ୍ଗନବାଡ଼ି କେନ୍ଦ୍ରରେ ମଧ୍ୟ ଏହି କାର୍ଯ୍ୟକ୍ରମ କରାଯାଉଛି। ସୁଭଦ୍ରା ଅଭିଯୋଗ ପୋର୍ଟାଲ ଜରିଆରେ ହିତାଧିକାରୀ ବିଭାଗ ସହିତ ନିହାତି ଭାବରେ, ନିଶ୍ଚିତ ଭାବରେ ସେମାନେ ସିଧାସଳଖ ଯୋଗାଯୋଗ କରିପାରିବେ। ସେମାନଙ୍କର ସମସ୍ତ ଅଭିଯୋଗର ଜବାବ ମଧ୍ୟ ବିଭାଗ ରଖିବ। ସୁଭଦ୍ରା ଯୋଜନା ନେଇ ଲୋକେ ଅନେକ ଅଭିଯୋଗ କରୁଥିଲେ ବି ତାର ଉତ୍ତର ପାଇପାରୁନଥିଲେ। ଏବେ ସବୁ ଅଭିଯୋଗର ଉତ୍ତର ରଖିବେ ବିଭାଗୀୟ ଅଧିକାରୀ। ଲୋକଙ୍କର ଅଭିଯୋଗଗୁଡ଼ିକ ବ୍ଲକ କମିଟି ଯାଞ୍ଚ କରିବ ଏବଂ ତାପରେ ଜିଲ୍ଲା ସ୍ତରକୁ ଯାଞ୍ଚ ପାଇଁ ପଠାଯିବ। ଜିଲ୍ଲା କମିଟି ହିତାଧିକାରୀଙ୍କୁ ନେଇ ନିଷ୍ପତ୍ତି ନେବେ ଏବଂ ଯାହାର ଷ୍ଟାଟସ୍ ସବୁ ତଥ୍ୟ ପୋର୍ଟାଲରେ ଉପଲବ୍ଧ କରାଯିବ। ସୁଭଦ୍ରା ଯୋଜନାରୁ ହିତାଧିକାରୀ କାହିଁକି ବାଦ୍ ପଡ଼ିଛନ୍ତି, କାରଣ କ'ଣ, ଆଗକୁ ସେମାନେ କ'ଣ କଲେ ସାମିଲ ହୋଇପାରିବେ, ଏସବୁ ପ୍ରଶ୍ନର ଉତ୍ତର ପୋର୍ଟାଲ ମାଧ୍ୟମରେ ପାଇପାରିବେ ହିତାଧିକାରୀ। ବର୍ତ୍ତମାନ ସୁଦ୍ଧା ସୁଭଦ୍ରାରେ 1 କୋଟି 9 ଲକ୍ଷ ହିତାଧିକାରୀ ଥିବାବେଳେ 2,85,000 ହିତାଧିକାରୀ ବାଦ୍ ପଡ଼ିଛନ୍ତି। ତେଣୁ ଫିଲ୍ଡ ଭିଜିଟ୍ କରି ସେ ସବୁର ସର୍ଭେ କରାଯିବ ଏବଂ ସର୍ଭେ ପରେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ହୋଇଥିବେ, ସେମାନଙ୍କୁ ପୁଣି ଥରେ ସୁଭଦ୍ରା ଯୋଜନାରେ ସାମିଲ କରାଯିବ। ବାଦ୍ ପଡ଼ିଥିବା ହିତାଧିକାରୀଙ୍କର ସମାଧାନର ରାସ୍ତା ବାହାରିବ। ନମ୍ବର 22, ରେଳ ବିଭାଗରେ ଆସିଗଲା ବମ୍ପର ନିଯୁକ୍ତି। ରେଳବାଇ ନିଯୁକ୍ତି board junior engineer, depot material superintendent, ରାସାୟନିକ ଏବଂ ଧାତୁ ସହାୟକ ଭଳି ପଦବୀରେ ନିଯୁକ୍ତି ପାଇଁ ସଂକ୍ଷିପ୍ତ ବିଜ୍ଞପ୍ତି ଜାରି କରିଛି। ଏହି ନିଯୁକ୍ତି ଅଭିଯାନ ଅଧୀନରେ ମୋଟ 2570 ଯୋଗ୍ୟ ପ୍ରାର୍ଥୀଙ୍କୁ ଚୟନ କରାଯିବ। ଏ ପଦବୀଗୁଡ଼ିକ ପାଇଁ ଆବେଦନ ପ୍ରକ୍ରିୟା, ଯାହାକି ଅକ୍ଟୋବର 31, 2025ରେ ଆରମ୍ଭ ହେବ। ପ୍ରାର୍ଥୀମାନେ କେବଳ ଅନଲାଇନରେ ସେମାନଙ୍କର ଆବେଦନ ଦାଖଲ କରିବେ। ଆଗ୍ରହୀ ପ୍ରାର୍ଥୀମାନେ 30 ନଭେମ୍ବର 2025 ପର୍ଯ୍ୟନ୍ତ ସମୟ ପାଇବେ। ଆବେଦନ ପ୍ରକ୍ରିୟା ସମ୍ପୂର୍ଣ୍ଣ ଡିଜିଟାଲ ହେବ, ଅର୍ଥାତ୍ କୌଣସି ଅଫଲାଇନ ଫର୍ମ ଗ୍ରହଣ କରାଯିବ ନାହିଁ। ନିଯୁକ୍ତି ସମ୍ପର୍କରେ ପ୍ରାର୍ଥୀମାନେ ସରକାରୀ ୱେବସାଇଟ୍ରୁ ସୂଚନା ପାଇପାରିବେ। ନମ୍ବର 23, ଆଇଆଇଟି ମାଡ୍ରାସ ଲଞ୍ଚ କଲା କ୍ୟାନ୍ସର ଜିନୋମ୍ ଏବଂ ଟିସ୍ୟୁ ବ୍ୟାଙ୍କ। ଚିକିତ୍ସା କ୍ଷେତ୍ରରେ ଆସିପାରେ ବଡ଼ ପରିବର୍ତ୍ତନ। ସାରା ବିଶ୍ୱରେ କର୍କଟ ବା କ୍ୟାନ୍ସର ଏକ ମାରାତ୍ମକ ରୋଗ ଭାବରେ ଉଭା ହୋଇଛି। ତେବେ ବର୍ଦ୍ଧିତ ଘଟଣା ପ୍ରତ୍ୟେକ ବ୍ୟକ୍ତିଙ୍କର ଜିନ୍ ଏବଂ ଟିସ୍ୟୁ ଅନୁସାରେ ପ୍ରସ୍ତୁତ ଚିକିତ୍ସାର ଆବଶ୍ୟକତା ରହିଛି। ଏହି ଆବଶ୍ୟକତାକୁ ଦୃଷ୍ଟିରେ ରଖି ଆଇଆଇଟି ମାଡ୍ରାସ ନୂତନ ପଦକ୍ଷେପ ଆରମ୍ଭ କରିଛି। ସେ ଏକ କ୍ୟାନ୍ସର ଜିନୋମ୍ ଏବଂ ଟିସ୍ୟୁ ବ୍ୟାଙ୍କ ସୃଷ୍ଟି କରିଛି, ଯାହା ଭାରତରେ ବ୍ୟକ୍ତିଗତ କ୍ୟାନ୍ସର ଚିକିତ୍ସା ପାଇଁ ପଥ ପ୍ରଶସ୍ତ କରିବ। ଏହି ପ୍ରକଳ୍ପର ଲକ୍ଷ୍ୟ ଦେଶବ୍ୟାପୀ କର୍କଟ ରୋଗୀଙ୍କଠାରୁ ପ୍ରାୟ 7000 ଟ୍ୟୁମର ନମୁନା ସଂଗ୍ରହ କରି ଲ୍ୟାବ୍ରେ ସେଗୁଡ଼ିକୁ ବୃଦ୍ଧି କରିବ। କେଉଁ ରୋଗୀଙ୍କ ପାଇଁ କେଉଁ ଚିକିତ୍ସା ସବୁଠାରୁ ପ୍ରଭାବଶାଳୀ, ତାହା ନିର୍ଣ୍ଣୟ କରିବା ପାଇଁ ଏହି ନମୁନାଗୁଡ଼ିକ ଉପରେ ବିଭିନ୍ନ ଚିକିତ୍ସା ପରୀକ୍ଷା କରାଯିବ। ଏହି ଉପାୟରେ ଡାକ୍ତରମାନେ ପୂର୍ବରୁ ଜାଣିପାରିବେ ଯେ କେଉଁ ଚିକିତ୍ସା ଭଲ ଫଳାଫଳ ଦେବ ଏବଂ ଅନୁମାନ କରିବାକୁ ଆଉ ପଡ଼ିବ ନାହିଁ।
ନମ୍ବର 24, ବେଦବ୍ୟାସରେ ହେବନି କାଚ ଝୁଲା ପୋଲ, ନିର୍ମାଣ ହେବ ପାଦଚଲା ସିମେଣ୍ଟ ବ୍ରିଜ୍। ପ୍ରାୟ 450 ମିଟର ଦୂରତା ବେଦବ୍ୟାସ ଝୁଲା ପୋଲ ନିର୍ମାଣ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ 2014ରେ ପ୍ରାୟ 25 କୋଟି ମଞ୍ଜୁରୀ ହୋଇଥିଲା। ତେବେ ବର୍ତ୍ତମାନ ଏହା ପଡ଼ି ରହିଥିଲା। ନିକଟରେ ବର୍ତ୍ତମାନ ମାର୍ଚ୍ଚ 29ରେ ରାଜ୍ୟ ଆଇନ, ରାସ୍ତା ଏବଂ ଗୃହ ନିର୍ମାଣ ମନ୍ତ୍ରୀ ଯାହାକି ବେଦବ୍ୟାସରେ ଅତ୍ୟାଧୁନିକ କାଚ ଝୁଲାପୋଲ ନିର୍ମାଣ କରିବା ପାଇଁ ଘୋଷଣା କରିଥିଲେ। ଏହି ମାସକୁ ବର୍ତ୍ତମାନ 6 ମାସ ବିତିଗଲାଣି, ନିର୍ମାଣ ପାଇଁ ମଧ୍ୟ ଇଟା ଖଣ୍ଡେ ବି ପଡ଼ିପାରିଲାନି। ଏସବୁକୁ ସୁରକ୍ଷା ଦୃଷ୍ଟିରୁ ରଖି ସରକାର ନିଷ୍ପତ୍ତି ପରିବର୍ତ୍ତନ କରିଛନ୍ତି। କାଚ ପୋଲ ପରିବର୍ତ୍ତେ ନିର୍ମାଣ ହେବ ପାଦଚଲା ସିମେଣ୍ଟ ବ୍ରିଜ୍। ହଠାତ୍ ସରକାରଙ୍କର ଏଭଳି ନିଷ୍ପତ୍ତି ପ୍ରଚାରିତ ହେବା ପରେ ସହରର ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ଦେଖାଦେଇଛି।